ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସହିତ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆଜି ଗୋଟେ କଥା ମୁଇଁ ଆପଣମାନଙ୍କୁ କହିମି। ଆଜି ହେଉଛି ଆମ ନିନିର ବାର୍ଥଡେ। ଆମ ନିନି ମାନେ କିଏ କହୁଥିବେ ନା, ଆଜି ମୋର ଝିଆରୀର ବାର୍ଥଡେ। ତ ମୋର ଆର୍ ଆମର ପୁରା ଫ୍ୟାମିଲି ତରଫରୁ, ଆମର ସମସ୍ତଙ୍କ ତରଫରୁ ଜନ୍ମଦିନ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ନିନି। ମା ସମଲେଇଙ୍କର କୃପା ସବୁବେଳେ ତୁମର ଉପରେ ରହିଥାଉ। ମା ସମଲେଇ ତାଙ୍କର ପନତକାନି ଗୁଡ଼ିକ ସବୁବେଳେ ତୁମକୁ ରଖିଥାଉନ୍। ଏତିକି ହିଁ ମା ସମଲେଇଙ୍କର ପାଖରେ ଆମେ ପ୍ରାର୍ଥନା କର୍ମୁ। ତ once again, many many happy returns of the day, Nini. God bless you. Keep smile and be happy always. ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କଲା ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ। ଆଗେ ଯାହା ବି ଭିଡ଼ିଓ ଆସିବା, ଆପଣମାନଙ୍କର ଆଗକେ ନୋଟିଫିକେସନ୍ ପହଞ୍ଚିଯିବା ଆର୍ ଆପଣମାନେ ମୋର ସବୁ ଭିଡ଼ିଓକେ ଏନ୍ଜୟ କରିପାରିବେ। ଫିର୍ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓରେ ହେନ୍ତା କିଛି ହିଁ ନାଇଁନ, କେନ୍ ଯେ କି ଭିଡ଼ିଓ ମୁଇଁ ବନେଇ ହିଁ ନାଇଁ। ବନେଇ ହିଁ ନାଇଁ ବୋଲେ କାଣା କି ଆକ୍ଚୁଆଲ୍ କିନି କଥା ଏଇଟା କି ମୋତେ ପୁରା ଥଣ୍ଡା ଜୋରସୋର ହେଇଯାଇଛି। ଜୋରସୋର ହେଇଯାଇଛି ମାନେ କହି ନାଇଁ ପାରେ, ମାନେ ଏଲର୍ଜିର ଲାଗି ଇଏ ହେସି ନା କାଣା ଯେ, ଆଉ ସେଥିର ଲାଗି ମୁଇଁ ଆକ୍ଚୁଆଲି ଭିଡ଼ିଓଟା ନାଇଁ ବନେଇ ପାରି। ଆଉ ହେନ୍ତି ବି ନା ପୁରା ଛିଙ୍କି ଛିଙ୍କି ହାଲତ ଖରାପ ହେଇଯାଉଛି। ଆଉ ଛିଙ୍କ ହେଲେ କେନ୍ତା ଲାଗ୍ସି, ଯେନ୍ମାନେ ଛିଙ୍କରେ ଗୁଜରିଛନ୍ ଜାନିପାରବେ। ଆଉ କାଣା କହେମି, ମାନେ ଏଇଟା କଣ୍ଟିନ୍ୟୁ ମ୍ୟାରେଜ୍ର, ମାନେ କାଣା ହେଲା କି ମ୍ୟାରେଜ୍ର, ମାନେ ମୁଇଁ ମ୍ୟାରେଜ୍ କରିକି ଆସିଲି ଆଉ 2-3 ମାସ ତ ଠିକ୍ ଥିଲି। ତାପରେ କାଣା ହେଲା କି ପାଣିର ପ୍ରୋବ୍ଲେମ୍ କି କାଣା ଯେ ମୁଇଁ ବି ନି ଜାନି। ମୁଇଁ ମାନେ ଯେନ୍ ଲେଉଟେନ୍ ଯାଏସନ୍, ମାନେ ଆମର୍ ଯେନ୍ ଦେଖି ଯାଏସନ୍ କହୁନ୍ ତ, ସେ ଟାଇମ୍ରେ ଦେଖିକି ଗଲି ଆସିଲି। ତାପରେ ହେଲେ ବି ଖରା ସିଜନ୍ ଚାଲିଥିଲା ସେ ଟାଇମ୍ରେ, ଗଧା ପଧା ବି କରୁଥିଲେ ଏକ୍ସରସାଇଜ୍, ବଟ୍ ସେତ୍କି ବେଲେ କିଛି ନାଇଁ ହେଲା। ବାକି ପରେ ଦେଖିକରି ଆସିଲି। ତାପରେ ଆମେ ଦୁଇ ଜଣ ଗଲୁ ଘରକେ, ମାନେ ଆମର୍ ଘର୍ ଯେନ୍ ଯାଏସନ୍ କହୁନ୍ ତ, ସେନୁ ଆସିଲି। ସେତେ ଦିନୁ ପୁରା କେନେ ଏଇଟା ଥଣ୍ଡା ମାନେ କେନ୍ତା ହିସାବେ ଧରିଛେ ମତେ ଯେ ମୁଇଁ ନିଜେ ବି ଜାନି ନାଇଁ ପାରବାର୍। ଆଉ ମଝିରେ ଫେନ୍ ଜର୍ ହେଇଯାଇଥିଲା ବୋଲେ ଆମେ ଯାଇଥିଲୁ ହସ୍ପିଟାଲ। ସେ ଟାଇମ୍ରେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ଷ୍ଟାର୍ଟ ହିଁ ନାଇଁ କରିଥାଇ ତାହେଲେ କହୁନ୍ ତ। ଆଉ ସେ ଟାଇମ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ନାଇଁ କରିଥାଇ ତାହେଲେ ମୁଇଁ। ସେ ତ ସେତ୍କି ବେଲେ ଯେନ୍ ହସ୍ପିଟାଲ ଯାଇଥିଲୁ, ସେଟା ଡକ୍ଟର କହିଥିଲେ କି ମାନେ ଥଣ୍ଡା ବି ହେଇଥିଲା, ଜର୍ ବି ହେଇଥିଲା ସେ ଟାଇମ୍ରେ ମୋତେ। ତ ଡକ୍ଟର କହିଥିଲେ କି ମାନେ ଏସିଡ଼୍ ବହୁତ ହେଇଯାଇଛେ ଆଉ ଏସିଡ଼୍ରୁ ଥଣ୍ଡା, ଏସିଡ଼୍ରୁ ବି ଥଣ୍ଡା ହେସି ବୋଧେ, ଏସିଡ଼୍ରୁ ଥଣ୍ଡା ଥଣ୍ଡିଟା ହେଇଯାଇଛେ କହିଲେ। ତ ସେଟା ମେଡ଼ିସିନ ଫେଡ଼ିସିନ ଆଣିଲି, ତାପରେ ଖୁଆଖୁଇ କଲି ସେଟା, ତାପରେ କମିଗଲା କହୁନ୍ ତ। ମେଡ଼ିସିନର ଲାଗିନା କାଣା ଯେ କମିଗଲା। ବାକି ଫେନ୍ ମାନେ ଟିକେ ଗାଧେଇ ଦବ ବୋଲେ ଫେନ୍ ଥଣ୍ଡା ହେଇଯାଏ ହେନ୍ତା। ତାପରେ ଆମର ଆସିଲା ଶୀତ ମାସ, ମାନେ ଡିସେମ୍ବର, ନଭେମ୍ବର ଡିସେମ୍ବର ଷ୍ଟାର୍ଟ ହେଲା, ଅକ୍ଟୋବର ନଭେମ୍ବର ଡିସେମ୍ବର 3 ମାସ। ସେ ଟାଇମ୍ରେ ବି ହେନ୍ତା ପୁରା ନାଇଁ କହୁନ୍। ତାପରେ ବ୍ଲଡ଼, ମାନେ ମୁଇଁ ଯେନ୍ ହସ୍ପିଟାଲ ଯାଇଥିଲି, ବ୍ଲଡ଼ ଫ୍ଲଡ଼ ବି ଚେକ୍ କରିଥିଲୁ, କାଣା ପ୍ରୋବ୍ଲେମ୍ ଅଛି କାଣା ନାଇଁ ଜାନବାର୍ କି, ବଟ୍ କିଛି ଏନ୍ତା ପ୍ରୋବ୍ଲେମ୍ ନାଇଁ ବାହାରିଲା, ଜଷ୍ଟ ଏସିଡ଼୍ ଟିକେ ଇଏ ହେଇଛେ। ବାକି ମୁଇଁ ବାହାରେ ଭାବିଲି କି ଉଷୁମ ଫୁଲିଆ ଯେନ୍ ହେସି ସେ ଟାଇପ୍ର ହେଇଯାଇଛେ କି ବୋଲିକରି, ବାକି ସେ ସବୁ ବି କିଛି ନାଇଁ ହେଇ କହିଲେ ଡକ୍ଟର। ତାପରେ ସେଟା ଗଲା। ତାପରେ ମଝିରେ ଫେନ୍ ହେନ୍ତା ଛିଙ୍କ ବହୁତ ହେଲା ବେଲେ ଫେନ୍ ଏମାନେ ଯାଇଥିଲେ କେନ୍କି ଗୁଟେ ତ ଆୟୁର୍ବେଦିର କେନ୍ ଦୋକାନ କି କାଣା ଗୋଟେ କିଣି ଯାଇଥିଲେ ବାଗିର୍ ଲାଗୁଛେ। ତ ସେ କହିଲେ କି ଯଦି ଏଇଟା ଏଲର୍ଜି ହେଇଥିବା ନା, ମାନେ ଡକ୍ଟର ମେଡ଼ିସିନ ୟୁଜ୍ କଲେ ମାନେ ଖାଇଦେବି ଛାଡ଼ିଯିବା, ଫିର୍ ଯେନ୍ତା କି ସେନ୍ତା ହେଇଯିବା କହିଲେ। ତ ସେଥିର ଲାଗି ଆୟୁର୍ବେଦର ମେଡ଼ିସିନ ଆଣିଥିଲେ। ସେଟା ନାଇଁ କହୁନ୍, ଆୟୁର୍ବେଦିକ ବେଲେ କାଣା କହେମି, ଏନ୍ତା ତାର୍ ବାସ୍ନା ପୁରା ଏତେ ଅସ୍କଟ ଲାଗ୍ସି ଯେ ନାଇଁ କହୁନ୍। ଏବେ ବି ମାନେ କେତେଟା ବଲି ଥିଲା କହୁନ୍ ତ, ମୁଇଁ ମଝିରେ ଅସ୍କଟି କରି ନାଇଁ ବି ଖାଇ, କଣ୍ଟିନ୍ୟୁ ନାଇଁ କରି। ବଟ୍ ମଝିରେ ଯେନ୍ କଣ୍ଟିନ୍ୟୁ କରିଥିଲି, ମାନେ ଇଏ ଆଣିଥିଲି 1.5 ମାସର ବୋଧେ ମେଡ଼ିସିନ ଥିବା, ଛୋଟ ଛୋଟ ଗୁଲି ମାନେ ଥିଲା। ଆଉ ସେ ମେଡ଼ିସିନ ଥିବା ତାହେଲେ ମୋ ଡ୍ରରେ। ବାକି ତାପରେ ଖାଇଲି ଖାଇଲି, ବାକି ସେଟା ଭଲ୍ ହେଇଗଲା କହୁନ୍ ତ ହେନ୍ତା। ତାପରେ ମଝିରେ କମିଗଲା ପୁରା ଛିଙ୍କ ଛିଙ୍କ କମିଗଲା ଆଉ ନାଇଁ ହଉଥି। ଫିର୍ ମଝିରେ ମୁଇଁ ଯାଇଥିଲି ଘର୍, ମାନେ ଆମର୍ ଧନୁଯାତ୍ରା ଟାଇମ୍ ବୋଧେ, ସେତ୍କି ବେଲେ ଯାଇଥିଲି, ସେଟା ଫେର୍ ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇଗଲା ମାନେ 2-3 ଦିନ ହେଇଗଲା, ଫେର୍ ଛାଡ଼ିଗଲା, ମେଡ଼ିସିନ ଖାଇଦେଲି ଯେ। ତାପରେ ଏଇଟା ଫେର୍ ଷ୍ଟାର୍ଟ ହେଇଯାଇଛେ, ନାଇଁ କହ, ହାଲତ ଖରାପ ହେଇଯାଉଛେ। ଆଉ ଛିଙ୍କକେ ଯଦି କଣ୍ଟ୍ରୋଲ କରବ କାଣା ହେସି କି ଛିଙ୍କକେ କଣ୍ଟ୍ରୋଲ କରିଦେମି ବୋଇଲେ ଇ ଜାଗା ପୁରା କେନ୍ତା ଲାଗିକିନା ସିଧା ମୁଡ଼କେ ଧରବା। ତାପରେ ହେଡ଼୍ ପେନ୍ ହେବା ଯେ ନାଇଁ କହୁନ୍। ଆଉ ଇ ନି ଥିଲେ ମତେ ବହୁତ ଚିନ୍ତା ଲାଗ୍ସି। ଇ ଥିଲେ ଟିକେ ମୋତେ ମାନେ ମୁଡ଼୍ ପେନ୍ ଯଦି ହଉଛି କହବ, ହେଡ଼୍ ପେନ୍ ପୁନା ହଉଛି ବୋଲେ ଟିକେ ମାଲିସ୍ ଫାଲିସ୍ କରିଦେସନ୍, ହେନ୍ତା କିଛି ନାଇଁ, ଭଲ୍ ଲାଗିଯାଏସି। ବାକି ନାଇଁ ଥିଲେ ଗୋଟେ ଟେନସନ୍ ପୁରା ବହୁତ। ଦର୍ଦ ହେଲେ ବି ନିଜରଟା ନିଜେ କରି ହିଁ ନାଇଁ ହୁଏ ନା, କାଁ କରବେ କହୁନ୍। ତାପରେ ମେଡ଼ିସିନ୍ ହେଲେ କେତେ ଖାଇବ ଆଉ ସୁଚ୍ ଟିକେ ଥଣ୍ଡା ଥଣ୍ଡିରେ ମେଡ଼ିସିନ୍ ମତେ ଭଲ ନାଇଁ ଲାଗେ ଖାଇବାର୍କେ। ମେନ୍ ପ୍ରୋବ୍ଲେମଟା କାଣା କହେମି, ମାନେ ଯଦି କୌଣସି ଜିନିଷ୍ର ବାସ୍ନା ପାଇଯିବ, ମାନେ ତୁନ୍ ତୁନା ପର୍ଜା ପୁର୍ଜି ଯେନ୍ କରବ, ମାନେ ନାଇଁ ଗୋଟେ କହଁର ଆଏସି ନାଇଁ, ତାର୍ ବାସ୍ନା ଗୋଟେ ଆଏସି, ସେ ବାସ୍ନା ଯଦି ବାଇଚାନ୍ସ ନାକେ ପଶିଯିବା ବୋଇଲେ ତାପରେ ଛିଙ୍କି ଏତେ ପରିମାଣରେ ବାହାରିବା ନାଇଁ କୁହ। ଆର୍ କେନ୍ତା ହେସି କହିବେ, ମୋରଟା ପୁରା ନାକ୍ ଦୁହି ନାକ୍ ନିକେ ମାନେ ଗୋଟେ ନା ସିକ୍ ବିଗା ସିକ୍ ବିଗା ଲାଗ୍ସି ସେନ୍ତା ଟାଇପ୍ର। ତାପରେ ଏନ୍ତା ଟିକେ ରେତି ଦବ, ଏମିତି ବି ମୁଇଁ ଭିଡ଼ିଓ ବନାଲା ବେଲେ ରେତୁଥିଲି, ଏନ୍ତା କରି ଦେଖିଥିବେ ଷ୍ଟାର୍ଟିଂରୁ ତ ଭିଡ଼ିଓ, ସରି। ତ ମାନେ ଯେତେବେଲେ ବାସ୍ନା ଆସିଯିବା ସେତେବେଲେ ନାକ୍ ଏନ୍ତା ଟିକେ ରେତି ଦବ ନା, ନାକ୍ ରେତି ଦେବ ବେଲେ ପୁରା ଆଖି ଦୁଇଟା ମାନେ ଛୋଟ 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 ହେଇଯିବା। ଆଉ ଏନ୍ତା ପରିମାଣରେ ଛିଙ୍କି ନନଷ୍ଟପ୍, ମାନେ ଗୋଟେ ଅଧେ ଛିଙ୍କି ଗୋଟେ ଅଲଗା କଥା, କାଣା ହେଇଯାଏସି କି ନନଷ୍ଟପ୍ ତାପରେ ଛିଙ୍କି ହେଇଯିବା। ନନଷ୍ଟପ୍ ଛିଙ୍କି ହେଇଯିବା ବେଲେ ଆଉ ତ ପୁରା ମାନେ ଛିଡ଼ା ହେଇଥିଲେ ବି ମୁଇଁ ବସି ପକାସି, ହେତ୍କି ଛିଙ୍କି ପୁରା ହେସି। ଆଉ ଯଦି ଯୋଉଥିମି ବି ପୁରା ଛିଡ଼ା ହେଇକରି ହିଁ ଛିଙ୍କି ପକାସି, କାଁ କରବି, ହେତେ ପରିମାଣରେ ଛିଙ୍କ। ଫିର୍ ବି ଚିନ୍ତା କଲେ ବି ଡକ୍ଟରଖାନା ଟିକେ ଯିବାର୍କେ ହିଁ ପଡ଼ବା, ବଟ୍ ଯିମୁ ବୋଲି ଭାବୁଛୁ। ଏମାନେ ତ ଛୁଟିରେ ନାଇଁ ଆସବାର୍ ତାଲି, ଛୁଟିରେ ଆସିଲେ ଯିମା କହୁଥିଲେ। ଆକ୍ଚୁଆଲି ସବୁ ପୁରା ମତେ ଯାହା ଲାଗୁଛି ସବୁ ଟେଷ୍ଟ କରାମି, କାଏଁ କି ଏତେ ଦୁଃଖ ମୁଇଁ ସହି ନାଇଁ ପାରେନା ଆଉ। ଆଉ ଆମର୍ ଘରେ କେନ୍ତା ହେସି କି କିଚେନ୍ର ଉପରେ ଆମର୍ ଛୋଟ ବକ୍ସଟେ ଅଛି, ମାନେ କିଚେନ୍ର ଛାତ ଦେଖିଥିବେ, ହେନ୍ତେ ବି ମୁଁ କୁକିଂ କଲା ବେଲେ କିଚେନ୍ ଆମର୍ ଦିଶୁଥିସି, ଛାତ ପୁରା ବହୁତ ପାଖେ ଅଛି, ମାନେ କେତେ ମାନେ ବେଶୀ ଡିଷ୍ଟାନ୍ସ ଅଛି, ପାଖେ ଅଛି। ପାଖେ ଅଛି ବୋଇଲେ କାଣା କି ତାର ଉପରେ ବକ୍ସ ଯୋଉଠି ରଖା, ମାନେ ବକ୍ସ ବନା ହେଇଛି କହୁନ୍ ତ, ଆମର୍ କିଚେନ୍ର ସାମ୍ନାସାମ୍ନି ପୂଜା କ୍ୱାର୍ଟର ଅଛି। ତ କିଚେନ୍ର ଉପରେ ଗୋଟେ ବକ୍ସ ବନା ହେଇଛି ଆଉ ପୂଜା କ୍ୱାର୍ଟର ଉପରେ ଗୋଟେ ବକ୍ସ ବନା ହେଇଛି, ବୋଲେ ସେଥିରେ ଗୋଟେ ଛାତ ଟିକେ ପାଖାପାଖି ରହିଯାଏସି ଆମର। ମାନେ ଛିଡ଼ା ହେଲେ ମାନେ 3-4 କାଣ ଉପରକେ ଛାତଟା ଅଛି, ତ ସେଥିର ଲାଗି ବାସ୍ନାଟା ଜହ। ଆର୍ କିଚେନ୍ ଏମିତି ବି ସ୍ମଲ୍ ମାନେ କ୍ୱାର୍ଟର ନା ଛୋଟ କ୍ୱାର୍ଟରଟା, ବୋଲେ କେତେ ଆଉଟ୍ ସାଇଡ଼୍ ହେଲେ ଯିବା ତାର ବାସ୍ନାଟା। ଝରକା ଖୋଲା ରହେସି, ଫ୍ୟାନ୍ ବି ଚଲାସୁଁ, ବଟ୍ ଫିର୍ ବି ନାଇଁ କହୁନ୍, ସେ ବାସ୍ନାର ଲାଗିନା ମୋର୍ ହାଲତ ପୁରା ଖରାପ ହେଇଯାଏସି। ଆଉ ରନ୍ଧାବଢ଼ା ନାଇଁ କଲେ ତ ଚଲି ନାଇଁ ହୁଏ, ବାଧ୍ୟ ରାନ୍ଧବ ଜାଣା ବି ହେଲେ। ତ ହେନ୍ତି ରାନ୍ଧୁଥିସୁଁ, ଛିକୁଥିସୁଁ, ମୁଇଁ ଏକା ବୋଲି ନୁହେଁ, ନାନୀ ଘରେ ବି ଆମର୍ ବଡ଼ ନାନୀ ବି, ସେ ବି ମାନେ ରନ୍ଧା ଘରକେ ଢୁକମା ମାନେ ଛିଙ୍କା ଛୁଙ୍କି ଆମର୍ ଚାଲିଥିସି। ବାକି ବେଶୀ ଇଫେକ୍ଟଟା ମତେ ହେସି, ମାନେ ନାନୀ ଘରଟା ବି ଚାଲସି, ବାକି ତାଙ୍କରଟା ଛାଡ଼ସି ହେତ୍କିଟା ନୁହେଁ। ବାକି ମତେ ଯେତେବେଲେ ହେଇଯାଏସି ନା ପୁରା କଣ୍ଟିନ୍ୟୁ ଛିଙ୍କିମି ଯେ ଛିଙ୍କିମି ଯେ ଛିଙ୍କିମି ଯେ। ଆଉ କାଁ କର୍ମା, ବାକି ମିଷ୍ଟର ଆସୁନ୍ ଆଉ ହସ୍ପିଟାଲ ତ ଯିବାର୍କେ ପଡ଼ବା ପକ୍କା, ଯିବି ବୋଲି ଭାବିଛେଁ। ବାକି ମତେ କହୁଥିଲେ, ବହୁତ ଦିନ କହୁଥିଲେ ଚାଲ ଯିମା ଚାଲ ଯିମା ବୋଲେ, ଆରୁ ହସ୍ପିଟାଲ କାମରେ ମତେ ଧୁମ୍ କଥରା ଲାଗ୍ସି। ବଟ୍ ଇଥର ଆଉ ନାଇଁ ହୁଏନ, ବାଧ୍ୟ ଯିମି ବୋଲି ଭାବିଛେଁ। ବଟ୍ କେନ୍ତା ହେବା କି ଜାନି, ସେ ଆସ୍ଲା ଟାଇମ୍ରେ ଯଦି ଛାଡ଼ି ଯାଇଥିବା ସେଟା ବି ଡାଉଟ୍ ଏ। ବାକି ତାପରେ ଯାଉଁ ବୋଲି ହିଁ କହିବାର୍ ଲାଗୁଛେ ମତେ। ଦେଖମା କାଣା ହଉଛି ଯେ, ସେ ତ ନାଇଁ ଆସବାର୍ ତାଲି, ଆସିଲେ ଚିନ୍ତା କର୍ମା। ଆଉ ଏମିତି ବି ବକି ବକି ଏଇ ଟାଇମ୍ଟା ଇଏ କରିଦେଲେ ବୋଲୁଥିବେ ନା, ମାନେ ଭାବୁଥିବେ ଆକ୍ଚୁଆଲି କାଣା ମୁଇଁ ଭିଡ଼ିଓ ହିଁ ନାଇଁ ବନେଇ ଆଜି, ତ ସେଥିର ଲାଗି କାଁ କର୍ମା। ଆଉ ଭିଡ଼ିଓ ନାଇଁ ଡାଲେ କେଁ ବୋଲୁଥିଲି, ବଟ୍ ଆମ ନିନିର ବାର୍ଥଡେ ଯେହେତୁ ଭିଡ଼ିଓ ଡାଲବାର୍ ପଡ଼ବା ନା, ଆମ ନିନିକେ ୟୁଜ୍ କରବାର୍ ଅଛି, ସେଥିର ଲାଗି। ଆଉ ହେନ୍ତି ବି କାମ ଧନ୍ଦା ତ ଭଲ ଲାଗିଲେ ବି କରବାର୍କେ ପଡ଼୍ସି, ମାନେ ସବୁ ଜାଗାରେ କହୁନ୍ ତ, ଏଇ ଜାଗାରେ କାଁ କାଣା ବୋଲି ନାଇଁ ରାନ୍ଧଲେ ଖାଇବ କାଣା, ସେଥିର ଲାଗି। ଆଉ ମୋର୍ ମେଡ଼ିସିନ୍ ମୁଇଁ ଦେଖି ଦଉଛି, ମାନେ ବହୁତଟି ମେଡ଼ିସିନ୍ ନାଇଁ କହ, ଆଉ ଡକ୍ଟର ମେଡ଼ିସିନ୍ ତ ମୁଇଁ ଆଉ ନାଇଁ ଖାଇବାର୍, ମାନେ ଇ ଯେ ନାଇଁ ଦେଇଥିଲେ ପୁରା କାଣା ଆୟୁର୍ବେଦିର କହୁଥିଲେ ନା। ତ ମୁଇଁ ଆକ୍ଚୁଆଲି ଏମାନଙ୍କୁ ଅନେଇ କରିଥିଲି କାଣା କି ଏସିଡ଼୍ ଯେତେବେଲେ ମୋତେ ହେଇଯାଏସି, ଏସିଡ଼୍ର ଗୋଡ଼ ଅନେଇ କରିଥିଲି ଏମାନଙ୍କୁ ଆୟୁର୍ବେଦିକ ଦୋକାନକୁ ବୁଥିବାର୍ ଲାଗୁଛି ବୋଲେ ସେ ଟାଇମ୍ରେ ସେ କହିଲେ କି ନାକ ପୁରା ଏଇଟା ଏନ୍ତା ହାଲତ।
ପୁରା ନାଇଁ କହନ। ଖେଉଛେ ଏଇଟା ପୁରା। ହଁ, ଏଇଟା ଗୋଟେ ଗୁଲି ଆଣିଥିଲେ, ଏଥର ଅଧା ଗୁଲି ପଡ଼ିଯାଇଛି ନା କାଣା ଯେ। ଇ ପ୍ୟାକେଟ୍ ଆଣିଥିଲେ, ଦେଖୁଁ, ଆୟୁର୍ବେଦର ଏନ୍ତା ହେଇଥିସି ଏଇଟା ଦେଖୁଁ। ଏଇଟା କାଣା ଖାଇ ସାରିଲା ପରେ ଦୁଇଟା ଲେଖାନ୍ ଏଥର ଯୋଡ଼େ, ଆଉ ଗୋଟେ ପ୍ୟାକେଟ୍ ବି ଦେଇଥିଲେ ଏଇଟା। ଏଥର ଯୋଡ଼େ ଏଇଟା ଖାଇବାର୍କେ କହିଥିଲେ, ମାନେ ଗୋଟେ ତ ବ୍ରେକଫାଷ୍ଟ କରିକି, ମାନେ ସକାଳୁ ନାସ୍ତା କଲା ପରେ ଦୁଇଥର ଯୁଯୁଡ଼େ, ଆଉ ତାପରେ ରାତିର ଖାଇସାରିଲା ପରେ ଦୁଇଥର ଯୁଯୁଡ଼ି ଖାଇବାର୍କେ କହିଥିଲେ। ବାକି ମୁଇଁ ସକାଳୁ ନାସ୍ତାଟା ତ କରି କରି ନାଇଁ ଖାଏ ମୁଁ କେବେ, ମୋତେ ଧୁମ୍ କଦରା ଲାଗ୍ସି। ତ ବେଲାକି ଖାଇଦିଏ, ବେଲାକି ଖାଇଲେ ବି ଚଲବା ନା, ହେନ୍ତି ବି ଭାତ ଖାଇକରି ତ ଖାଇବ ବୋଲେ, ଆଉ ବେଲାକି ହିଁ ଖାଇଦିଏ, ଆଉ ରାତି ଖାଏ କହୁନ୍ ତ। ଆଉ ଗୋଟେ ମେଡ଼ିସିନ ଦେଇଥିଲା ଏଇଟା ଗିଲୋୟ ଘନବଟି ଏଇଟା। ଆଉ ଏଇଟା ଖାଲି ପେଟରେ ଖାଇବାର୍କେ କହିଥିଲା ଦିନକୁ ଦୁଇଟା। ଦିନକୁ ଦୁଇଟା ବେଲେ ସକାଳୁ ଗୋଟେ ଖାଲି ପେଟରେ ଖାଇବାର୍କେ, ଆଉ ମାନେ ବେଲାକେ ଶୋଇବ, ଶୋଇକରି ଉଠିଲେ ଗୋଟେ ଖାଲି ପେଟରେ ଖାଇବାର୍କେ କହିଥିଲେ। ବାକି ମୁଁ ସକାଳୁ ଉଠିକରି ତ ଖାଇଦିଏ, ବାକି ଉପର ବେଲିଟା ନାଇଁ ଖାଏ। ଉପର ବେଲି ମାନେ ଆମର ଇଭିନିଂ ଟାଇମ୍, ଇଭିନିଂ ତ ନୁହେଁ, ମାନେ ଉଠବ 4-5 ବଜେ, ପେଟଟା ଖାଲି ଥିସି, ଖାଇକରି ଶୋଇଥିବ ଉଠିଲା ବେଲେ, ତ ସେ ଟାଇମ୍ରେ ଖାଇବାରେ କୁହା ହେଇଥିଲା। ବାକି ମୁଇଁ ସକାଳୁ ଖାଏ, ଇଭିନିଂ ଟାଇମ୍ ତ ଇଭିନିଂ ସେଟା ଇଭିନିଂ କଲେ ବି ଚଲବା, ମାନେ ଉପର ବେଲିଟା ସେତ୍କି ବେଲେ ମାନେ ହେତେ ମୁଇଁ ନାଇଁ ଖାଏ ପୁରା। ଏଇଟା ବି ଅଛି ତାର କେତେଟା, ବାକି ଖାଇଦେମି ଏଇଟା, ସାରିଦେମି, କାରଣ ମୋତେ ଭଲ ଲାଗ୍ବା ନା, ତ ଖାଇଦେମି ଏଇଟା। ଆକ୍ଚୁଆଲି ମୁଇଁ ଏଇଟା ଆନବାର୍ କହିଥିଲି ମାଙ୍କୁ, ବୈଦ୍ୟନାଥର କାଣା କି ତ୍ରିଫଲା ଚୂର୍ଣ୍ଣ ଏସିଡ଼୍ର ଲାଗି। ଏଇଟା ଖାଏସି, ଖାଇ ସାରିଲା ପରେ ଖାଏସି, ଭଲ ଲାଗ୍ସି। ହେନ୍ତା ସବୁଦିନ ତ ନାଇଁ ଖାଏ, କେବେ କେନ୍ତା ଖାଇଦେସି କହୁନ୍ ତ। ଆଉ ଖାଲି ବୋର୍ ହେଇଯିବି ନା, ଆଜି କଥା ଖାଲି ହଉଛେ ମୋତେ କହି, କାଁ କର୍ମା, ହେବାର୍କେ ପଡ଼୍ସି। ଆଉ କାଣା ଆଉ କହମି, ଆପଣମାନେ କମେଣ୍ଟରେ ବତାବେ ଭିଡ଼ିଓ ଗୁଡ଼ା କେନ୍ତା ଲାଗୁଛି ଆପଣମାନଙ୍କୁ ଯେ, ଆଉ ଲାଇକ୍ କରିବେ, କମେଣ୍ଟ ବି କରିଦେବେ, ସେୟାର ବି କରିଦେବେ ଟିକେ। ଆଉ ଏନ୍ତେ ଥଣ୍ଡାର ଲାଗି ନା ହାଲତ ପୁରା ଖରାପ ହେଇଯାଉଛି, ଆଖି ବି ଦେଖ ପାଣି ପାଣି ଦେଖାଯାଉଥିବା ମୋର୍। କାଁ କର୍ମା, ଆଉ ଗଧା ପଧା ବି ଟିକେ କମ୍ କରବ ବୋଲସନ୍ ଯେ, ନାଇଁ ଗାଧଲେ ହେଲେ ଟିକେ ଭଲ୍ ଲାଗ୍ବା। କେନ୍ତି ବି ସବୁ କାମ କବାର କରୁଥିବ। ମୁଇଁ ତ ଜର୍ ଆନଲେ ବି ଗାଧବାର୍ ଲୋକ୍। ଆଉ ଗୋଡ଼ ହାତ, ଆମର୍ ମିଷ୍ଟର କହେସନ୍ କି ବେଶୀ ପାଣି ପଡ଼ା ନାଇଁ ହେବ। ଏବେ ତ ମାନେ ରାତି ଖାଇ ସାରବ, ବାସନ କୁସନ ମାଜିବ, ସବୁ କାମ ସାରବ, ଗୋଡ଼ ହାତ ଟିକେ ଭଲସେ ସଫା କରି ନାଇଁ ଧୋଇଲେ ନା ଝୁମରା ହିଁ ନାଇଁ ଲାଗେ। ଆଉ ଝୁମରା ଲାଗୁ କି ନାଇଁ ଲାଗୁ, ମୋର ଅଭ୍ୟାସ ହେଇଯାଇଛି କହୁନ୍ ତ। ରାତି ପୁରା ପକ୍କା ମାନେ ଗୋଡ଼ ହାତ ଟିକେ ଧୋଇବ ଆଉ ଶୋଇବ ବେଲେ ନା ମସ୍ତ ଝୁମରା ଲାଗ୍ସି। ମାନେ ମୁଁ ଟୁକେଲ୍ ବେଲୁ ବି ମୋର ଅଭ୍ୟାସ, ମାନେ ଶୀତ ହଉ ବର୍ଷା ହଉ ଯାହା ବି ହଉ, ଗରମ ହଉ ଶୀତ ହଉ ବର୍ଷା ହଉ, ଗୋଡ଼ ହାତ ପକ୍କା ଧୋଇମି। କାମ କରେ ୟା ନାଇଁ କରେ, କାମ ତ ଘରେ ହିଁ ତ ମୁଇଁ କିଛି ନାଇଁ କରୁଥାଇ ଘରେ, ମାନେ ବାସନ ମଜା ମୁଜିଟା କହୁନ୍ ତ, ଖାଇକରି ଶୋଇଦିଅ। ବାକି ଗୋଡ଼ ହାତ ଧୋଇବାଟା ମୁଁ କେବେ ନାଇଁ ଭୁଲେ। ସବୁଦିନ ଯେତେ ରାତି ହଉ, 12 ବି ବାଜିଥାଉ ନା, ପକ୍କା ଗୋଡ଼ ହାତ ଧୋଇମି ଆଉ ଶୋଇଯିମି। ତ ସେଟା ଆମର ମିଷ୍ଟର ଗାଲି ଦେସନ୍, ଗୋଡ଼ ହାତ କେନ୍ ଧୋଉଛ, ଏତେ ପେନ୍ କେନ୍ ହଉଛ କହେସନ୍। ବାକି ଏତ୍କି ସଫା ନାଇଁ ହେଲେ ମତେ ଝୁମରା ବିଲକୁଲ ନାଇଁ ଲାଗେ। ଗଧା ପଧା ଲାଗି ଥଣ୍ଡା ହଉଛି ଭାବ, ବାକି ଗଧା ପଧା ଟିକେ କମ୍ କରିଦେଲେ ପେଟ୍ ପୁରା ଗରମ, ପେଟ୍ ଗରମ ହେଇଗଲେ ଫେନ୍ ବଡି ଗରମ, ବଡି ଗରମ ହେଇଗଲେ କେତେ କାଣା ପ୍ରୋବ୍ଲେମ୍ ବାହାରିବା କାହିଁକି ଫେନ୍ କାଣା। ଫାଷ୍ଟ କଥା ହେଲା ଖରା ମାସ ଆସୁଛି ଆମର, ତ ଖରା ମାସ ଟିକେ ପାଣି କଣ୍ଟ୍ରୋଲ କଲେ ବି ଚଲି ନାଇଁ ପାର। ଫିର୍ ବି ତ ଥଣ୍ଡା ପାଣି ପିଇବାର ବି ମୁଇଁ ଛାଡ଼ିଦେଲିନ ପୁରା, ପାଣି ଗରମ ପାଣି ହିଁ ପିଉଛେଁ। ଗରମ ପାଣି ବୋଇଲେ କାଣା କି ପାଏନ୍ ଗରମ କରିକି ଥଣ୍ଡା କରସି, ଥଣ୍ଡା କରସି ବୋଇଲେ ବାହାରେ ରଖିଦେସି କହୁନ୍ ତ, ମାନେ ପାଣି ଫୁଟା ହେଇଥିସି, ସେ ପାଏନ୍କେ ହିଁ ପିଉଛେଁ। ଇତ୍କି ତାର୍ ମାନେ କରିକି ଯଦି ଥଣ୍ଡାଟା ନାଇଁ ଛାଡ଼ଲା ବେଲେ ଆର୍ କାଣା କରାଯାଏ? ତ ଠିକ୍ ଅଛି, ଫିର୍ ବହୁତ ନାଇଟ୍ ହେଇଗଲାନ ନା, ଆଉ ଥଣ୍ଡାର ଲାଗି ମତେ ବି ପୁରା ଭଲ୍ ନାଇଁ ଲାଗ୍ବାର୍। ଆଉ ମେଡ଼ିସିନ ତ ଖାଇବାର୍ ନାଇନ, ଆୟୁର୍ବେଦିକର ଯେନ୍ ଖାଇସାରିଲିନ ସେଟା ଭାତ ଖାଇ ସାରିଲା ପରେ। ଆଉ ଏବେ ସୁରସୋ ତେଲ ପୁରା ମସ୍ତ ତଲି ପାଦ ଟିକେ ଦେମି ଆଉ ଶୁଇମି। ସେ ଥଣ୍ଡା ଛାଡ଼ୁ ବା ନାଇଁ ଛାଡ଼ୁ, ମେଡ଼ିସିନ ତ ମୁଇଁ ଖାଇ ନାଇଁ ପାରେ, ଆଉ ଜାଣା ବି ହେଇଯାଉ। ତ ଠିକ୍ ଅଛି, ଭିଡ଼ିଓଟା ଟିକେ ବେଶୀ ଲମ୍ବା ଆଉ ନାଇଁ କରେ। ଆଉ ଆପଣମାନେ କେନ୍ତା ଟାଇପ୍ର ଭିଡ଼ିଓ ଦେଖବାର୍କେ ଚାହୁଁଛନ୍, ପ୍ଲିଜ୍ ମୋର୍ କମେଣ୍ଟ ବକ୍ସରେ ବତାବେ, ଆମେ ସେନ୍ତା ଟାଇପ୍ର ଭିଡ଼ିଓ ଦେବାର୍କେ ଚେଷ୍ଟା କରମି ମୁଇଁ। ତ ଠିକ୍ ଅଛି, ରହୁଛେ, ଫିର୍ ଦେଖା ହେମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେଥିପାଇଁ ତ ଜୟ ଜଗନ୍ନାଥ।